ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିବା ଆରମ୍ଭ ହୋଇଛି। ଯେଉଁ ବିହାର ରାଜନୀତିକୁ ନେଇକି ସାରା ଦେଶରେ ଚର୍ଚ୍ଚା କରାଯାଉଛି, ସେ ବିହାର ରାଜନୀତିରେ ବର୍ତ୍ତମାନ ଏକ ରୋଚକ ମୋଡ଼ ଆସିଛି। ପୂର୍ବରୁ ତ ଏକଥା ସବୁଠି ଚର୍ଚ୍ଚା କରାଯାଉଥିଲା ଯେ ଏନଡିଏ ଭର୍ସେସ୍ ଇଣ୍ଡିଆ ଭିତରେ ଲଢ଼େଇ ହେବ ଏବଂ ଯେଉଁଠିକି ସିଧାସଳଖ ଭାବେ ଏନଡିଏ ପକ୍ଷରୁ ନୀତିଶ କୁମାରଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ସିଧାସଳଖ ଭାବେ ପ୍ରଚାର ମଙ୍ଗ ଧରିବେ। ଅନ୍ୟପଟେ ଇଣ୍ଡିଆ ଗଠବନ୍ଧନ ପକ୍ଷରୁ ବିହାରରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ ପ୍ରଚାର ମଙ୍ଗ ଧରିପାରନ୍ତି, ଯାହାଫଳରେ କି ନରେନ୍ଦ୍ର ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଚର୍ଚ୍ଚା ଏ କିଛି ଦିନ ତଳର ବା ଏବେ ପର୍ଯ୍ୟନ୍ତ ଯେତେ ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ଏଇ ହଠାତ୍ 2-3 ଦିନ ହେଲାଣି ଜାତୀୟ ଗଣମାଧ୍ୟମରେ ଗୋଟେ ରିପୋର୍ଟ ଘୁରି ବୁଲୁଛି। ତାହା ହେଉଛି ଯେ ବିହାରରେ ଆମ୍ ଆଦମୀ ପାର୍ଟି ମଧ୍ୟ 243 ଆସନରେ ତାର ନିର୍ବାଚନ ଲଢ଼େଇ କରିବ। ଏହାକୁ ନେଇକି ଦଳର ସାଂସଦ ସଞ୍ଜୟ ସିଂ ରଣହୁଙ୍କାର ଦେଇଛନ୍ତି ଏବଂ ପ୍ରଚାର ମଇଦାନକୁ, ଯେହେତୁ ବିହାରର ସମସ୍ତ ବିଧାନସଭା କ୍ଷେତ୍ରରେ ଆମ୍ ଆଦମୀ ପାର୍ଟି ଲଢ଼େଇ କରିବାକୁ ଯାଉଛି, ପ୍ରଚାର ମଇଦାନରେ ପ୍ରଚାର ମଙ୍ଗ ଦଳର ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ ଧରିବେ। ଦର୍ଶକ ବନ୍ଧୁ, ଆଜିକା ଦିନରେ ଅର୍ଥାତ୍ ଦିଲ୍ଲୀରେ ଅରବିନ୍ଦ କେଜ୍ରିୱାଲ ହାରିଯିବା ପରେ, ଆମ୍ ଆଦମୀ ପାର୍ଟି ବିରୋଧୀ ଆସନରେ ବସିବା ପରେ ସାରା ଦେଶରେ ଗୋଟେ ଚର୍ଚ୍ଚା ହେଉଛି ଯେ ଅରବିନ୍ଦ କେଜ୍ରିୱାଲଙ୍କ ପଲିଟିକ୍ସ ପୁରା ଖତମ ହେଇଗଲା, ଅରବିନ୍ଦ କେଜ୍ରିୱାଲ ରାଜନୀତିରେ ଆଉ ଚମକି ପାରିବେ ନାହିଁ, ଅରବିନ୍ଦ କେଜ୍ରିୱାଲଙ୍କ ଭାଗ୍ୟ ଭବିଷ୍ୟତ ସବୁକିଛି ଚୁରମାର ହେଇଗଲା, ଯେହେତୁ ସେ ଦିଲ୍ଲୀ ନିର୍ବାଚନରେ ହାରିଗଲେ, ସେ ଯେହେତୁ ନିଜେ ତାଙ୍କ ଯେଉଁ ଆସନରେ ପରାଜୟ ବରଣ କଲେ। ଦର୍ଶକ ବନ୍ଧୁ, ଇଏ ଗୋଟେ ଚର୍ଚ୍ଚା। କିନ୍ତୁ ଅରବିନ୍ଦ କେଜ୍ରିୱାଲଙ୍କର ତଥା ଆମ୍ ଆଦମୀ ପାର୍ଟିର ଏଇ 10-12 ବର୍ଷର ଯଦି ରାଜନୈତିକ ଇତିହାସକୁ ଆପଣ ଦେଖିବେ, ତାହେଲେ ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା ଅରବିନ୍ଦ କେଜ୍ରିୱାଲଙ୍କ କଥା କୁହନ୍ତୁ, ଆପଣ ତାଙ୍କୁ ହାଲକା ଭାବେ ନେଇପାରିବେ ନାହିଁ। ଅରବିନ୍ଦ କେଜ୍ରିୱାଲଙ୍କୁ ହୁଅନ୍ତୁ କିମ୍ବା ଆମ୍ ଆଦମୀ ପାର୍ଟିକୁ ବ୍ୟକ୍ତିଗତ ଭାବେ ଆପଣ ପସନ୍ଦ ନ କରିପାରନ୍ତି, କିନ୍ତୁ ଦେଶର ରାଜନୀତିରୁ ଅରବିନ୍ଦ କେଜ୍ରିୱାଲଙ୍କୁ ଦୂରେଇକି ଆପଣ କୌଣସି ରାଜନୈତିକ ଅଙ୍କ କଷି ପାରିବେ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ନହେଲେ ଦର୍ଶକ ବନ୍ଧୁ, ଦିଲ୍ଲୀ ଭଳିଆ ଜାଗାରେ ଯେଉଁଠି ସାରା ଭାରତବର୍ଷରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରିସ୍ମା ଥାଏ, ଲୋକପ୍ରିୟତା ପ୍ରଚଣ୍ଡ ଥାଏ, ଠିକ୍ ସେତିକି ବେଳେ ବି ତିନି ତିନି ଥର ଅରବିନ୍ଦ କେଜ୍ରିୱାଲ ନରେନ୍ଦ୍ର ମୋଦିଙ୍କୁ ହରାଇଛନ୍ତି। ଦିଲ୍ଲୀରେ ତିନି ତିନି ଥର ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆଜି ଯେତେବେଳେ ବିହାର ରାଜନୀତିରେ ଅରବିନ୍ଦ କେଜ୍ରିୱାଲ ଏଣ୍ଟ୍ରି ମାରୁଛନ୍ତି, ତାକୁ ନେଇ କେତେ କାହିଁକି ଚର୍ଚ୍ଚା ହେଉଛି? କାହିଁକିନା ଦର୍ଶକ ବନ୍ଧୁ, ଯେବେଠାରୁ ନରେନ୍ଦ୍ର ମୋଦି ଦେଶରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେବେଠାରୁ ନରେନ୍ଦ୍ର ମୋଦିଙ୍କୁ ଯଦି କିଏ ସବୁଠୁ ଅଧିକ ବାକ୍ଚାତୁରୀରେ ହଉ କିମ୍ବା କୌଣସି ରଣନୀତି ଦୃଷ୍ଟିକୋଣରୁ ହଉ ଯଦି କାଉଣ୍ଟର କରିବାକୁ ପଡ଼େ, ତାହେଲେ କାଉଣ୍ଟର କରିବାରେ ଅରବିନ୍ଦ କେଜ୍ରିୱାଲ ସବୁଠୁ ଆଗରେ ଅଛନ୍ତି, ଉପରେ ଅଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଯଦି ଅରବିନ୍ଦ କେଜ୍ରିୱାଲ ଏତେ କାପାବୁଲ, ଯଦି ଏତେ ତାଙ୍କର ବୁଦ୍ଧି ଅଛି, ବାକ୍ଚାତୁରୀ ଯଦି ଏତେ ଅଛି, ତାହେଲେ ଦିଲ୍ଲୀରେ ହାରିଗଲେ କେମିତି? ଦର୍ଶକ ବନ୍ଧୁ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ହାରିବା, ମହାରାଷ୍ଟ୍ରରେ ଇଣ୍ଡିଆ ଗଠବନ୍ଧନ ହାରିବା, ହରିୟାଣାରେ କଂଗ୍ରେସ ହାରିବା, ଏ ସବୁ ତିନିଟି ଯାକ ରାଜ୍ୟର ଯେଉଁ ନିର୍ବାଚନୀ ଫଳାଫଳକୁ ଆପଣ ଯଦି ଦେଖିବେ, ଏସବୁ ବିବାଦୀୟ ହେଇକି ଅଛି। ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ଅନଧିକାର ଭାବେ ଭୋଟରଙ୍କ ସଂଖ୍ୟା ବଢ଼େଇ ଦେଇଛି, ଭୋଟର ତାଲିକାରେ ହେରଫେର କରିଛି। ଏ ଅଭିଯୋଗ ଏବେ ବି ନିର୍ବାଚନ କମିଶନଙ୍କ ପାଖରେ ଅଛି ଏବଂ ମାମଲା ସର୍ବୋଚ୍ଚ ଅଦାଲତରେ ବର୍ତ୍ତମାନ ଅଛି, ବିଚାର ଚାଲିଛି, ଶୁଣାଣି ଚାଲିଛି। ତେଣୁ ଏଇ ନିର୍ବାଚନ ଗୁଡ଼ିକ ଆନୁଷ୍ଠାନିକ ଭାବେ ସାମ୍ବିଧାନିକ ଦୃଷ୍ଟିକୋଣରୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏକ ସ୍ୱଚ୍ଛ ନିର୍ବାଚନ ନୁହେଁ, ଏହାକୁ ନେଇକି ଅଭିଯୋଗ କରାଯାଇଛି, ଏହାକୁ ନେଇକି ମାମଲା ଚାଲିଛି। ତେଣୁକରି ଅରବିନ୍ଦ କେଜ୍ରିୱାଲ ଜିତିଛନ୍ତି କିମ୍ବା ହାରିଛନ୍ତି, ଏହାକୁ ନେଇକି ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କୌଣସି ଏକ ଚୂଡ଼ାନ୍ତ ନିଷ୍ପତ୍ତିରେ ଆପଣ ପହଞ୍ଚି ପାରିବେ ନାହିଁ। ତେଣୁକରି ବିହାର ରାଜନୀତିରେ ଯେତେବେଳେ ଅରବିନ୍ଦ କେଜ୍ରିୱାଲ ଏଣ୍ଟ୍ରି ମାରୁଛନ୍ତି, ଦର୍ଶକ ବନ୍ଧୁ, ଅରବିନ୍ଦ କେଜ୍ରିୱାଲଙ୍କୁ ନେଇକି ଅନେକ ପ୍ରଶ୍ନ ଉଠୁଛି, କଂଗ୍ରେସର ସ୍ଥିତିକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ଯେଉଁ ଭାବମୂର୍ତ୍ତି ଅଛି, ସେ ଭାବମୂର୍ତ୍ତିରେ କ'ଣ କ'ଣ ସବୁ କଳଙ୍କ ଲାଗିବ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକିନା ବିହାର ନିର୍ବାଚନ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ 75 ବର୍ଷ ପୂର୍ତ୍ତି ହେଇଯିବ। ଯେଉଁ ପ୍ରସଙ୍ଗରେ ଅରବିନ୍ଦ କେଜ୍ରିୱାଲ ବହୁ ପୂର୍ବରୁ କହିଛନ୍ତି ଯେ 75 ବର୍ଷ ହେଲେ ମୋଦି ଅବସର ନେଇଯିବେ, ତାଙ୍କ ଜାଗାରେ ଆସିକି ଅମିତ ଶାହ ବସିବେ, ଦେଶର ପ୍ରଧାନମନ୍ତ୍ରୀ ହେବେ। ତ ପ୍ରଥମ ଦେଖିବାକୁ ପଡ଼ିବ, ବିହାର ନିର୍ବାଚନ ଚାଲିଥିବା ସମୟରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀଙ୍କୁ 75 ବର୍ଷ ପୂର୍ତ୍ତି ହେଉଛି, ସେତିକି ବେଳେ ଅରବିନ୍ଦ କେଜ୍ରିୱାଲଙ୍କ ନାରେସନ କ'ଣ ରହୁଛି ବା ତାଙ୍କର ଯେଉଁ ଆହ୍ୱାନ କ'ଣ ରହୁଛି ନରେନ୍ଦ୍ର ମୋଦିଙ୍କ ପ୍ରତି। ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସେ ଆଧାରରେ ଅରବିନ୍ଦ କେଜ୍ରିୱାଲ ତାଙ୍କର ରାଜନୈତିକ ଆଭିମୁଖ୍ୟ କ'ଣ ରଖୁଛନ୍ତି, ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ଅଭିଭାଷଣ କ'ଣ ରହୁଛି, ତାକୁ ଦେଖିବାକୁ ପଡ଼ିବ। ଏବଂ ଯଦି ଅରବିନ୍ଦ କେଜ୍ରିୱାଲଙ୍କ ସାଥିରେ ଯଦି କଂଗ୍ରେସ ଏବଂ ଯଦି ଆରଜେଡି ଯଦି ତାଙ୍କର ଯଦି ଠିକଠାକ ଭାବେ ତାଳମେଳ ରଖି ନ ପାରନ୍ତି, ତାହେଲେ ଗୁଜୁରାଟ ଭଳି ଅବସ୍ଥା ହେବନି ତ? ହରିୟାଣା ଭଳି ଅବସ୍ଥା ହେବନି ତ? ଏସବୁ କିଛି ଦର୍ଶକ ବନ୍ଧୁ ଚିନ୍ତା କରିବାକୁ ପଡ଼ିବ। ଏସବୁ ଉପରେ ଆମର ମଧ୍ୟ ନଜର ରହିବ। ବିହାର ରାଜନୀତି ଉପରେ ଟିକନିକ ଖବର କ'ଣ ରହୁଛି, କ'ଣ ନାହିଁ ଏବଂ ରାଜନୈତିକ ଘଟଣାବଳୀ କୁଆଡ଼େ ଯାଉଛି, କେଉଁ ମୋଡ଼ କୁଆଡ଼େ ବଦଳୁଛି, ଏହାରି ଉପରେ ଆମର ଅନୁସରଣ ଜାରି ରହିବ। ଆମେ ଆଶା କରୁଛୁ ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେବେ ବିହାର ରାଜନୀତିର ଟିକନିକ ଖବର ପାଇବା ପାଇଁ। ନମସ୍କାର।